Good morning. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ନମସ୍କାର, ଜୟ ଜଗନ୍ନାଥ। Welcome back to my channel Madhu's Life and Style. So friends, ଆପଣ ଭାବୁଥିବେ ମୁଁ ଏଠି କ'ଣ କରୁଛି। ଆକ୍ଚୁଆଲି ମୁଁ ମୋ ପୁଅକୁ ୱେଟ୍ କରିଛି, ସ୍କୁଲରୁ ଆସିବା ଟାଇମ୍ ହେଇଗଲାଣି। ତାର 11:30, ମାନେ 11:30ରେ ଛୁଟି, 8:30ରୁ 11:30। ତ ତା ଭ୍ୟାନ୍ ଆସିବା ଟାଇମ୍ ହେଇଗଲାଣି। ମୁଁ ଡେସ୍ପରେଟଲି ତାକୁ ୱେଟ୍ କରିଛି। ତା ପାପା ତାକୁ ୱେଟ୍ କରି କରି ପଳେଇଲେ ଅଫିସ୍। ଅବଭିୟସଲି ଏତେ ଲେଟ୍ ଯାଇ ତ ରହିବେନି। ସୋ ଆକ୍ଚୁଆଲି ଆଜି ଅଛି ଆମ ମାଉସୀ ଶାଶୂଙ୍କ ଘରେ ପୂଜା। ସେଦିନ ଯାଇଥିଲି ନା, ସଣ୍ଡେ ଦିନ ଯେଉଁ ଯାଇଥିଲି, ତ ସେଦିନ କହିଥିଲେ। ତ ଆଜି ଫୋନ୍ ଆସିଥିଲା, ତ ଆଜି ଅଛି ପୂଜା। ତଳ ଘର ତ ପ୍ରତିଷ୍ଠା ହେଇଯାଇଥିଲା, ବଟ୍ ଉପର ଘର ଯେଉଁ ହେଇଛି ନୂଆ, ସେଇଟା ପୂଜା ଅଛି, ଚଉରା ପ୍ରତିଷ୍ଠା ଅଛି। ତ ଯିବାର ଅଛି ସେଠିକି, ସେଥିପାଇଁ ୱେଟ୍ କରିଛି। ସାର୍ ଆସିଲେ ଯିବୁ। ଆକ୍ଚୁଆଲି ସକାଳ 9ଟା ସୁଦ୍ଧା ଯିବାର ଥିଲା, ବଟ୍ ଠିକ୍ ଅଛି, ପୂଜା ଡିଲେ ଅଛି 12ଟା ବେଳକୁ, ସୋ ଟିକେ ଲେଟ୍ କଲେ ଚଳିବ। ତ ତାକୁ ୱେଟ୍ କରିଛି, ସେ ଆସିଲେ ଆମେ ଯିବୁ। ତ ଏପର୍ଯ୍ୟନ୍ତ ହେଲା ଆସିନି, ସେ ଆସିଲେ ମୁଁ ଦେଖାଉଛି ଆପଣଙ୍କ ସହିତ। Okay, till then stay tuned with. ଇଏ କୁହନି, ଇଏ କହନି, ଇଏ ମୋ ଗେହ୍ଲା ଟୋକି, ବାପା ଟୋକି। ଚାଲ ଘରୁ ଚାଲ, ଘରୁ ଚାଲ। ପାପା ପଳେଇଛନ୍ତି ଆଗ, ଆସିକି ପାପାକୁ ଖୋଜା ହେଇଗଲା। ସ୍କୁଲରୁ ଆଇଲେ ପାପା ନାହାନ୍ତି। ପାପା କୁଆଡ଼େ ଗଲେ? ଚାଲ, ପାପାକୁ ଗେହ୍ଲା କରିବି। ଚାଲ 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 ଚାଲ। ସୋ ଫ୍ରେଣ୍ଡସ୍, ଆମେ ପୁରା ରେଡ଼ି, ମା ପୁଅ ବାହାରିଲୁ ଏବେ। ଦିଅର ଆସିଲେଣି ନେବା ପାଇଁ, ବହୁତ ଜଲ୍ଦିରେ ଅଛି। ତ ଦେଖାହେଉଛି ଆପଣଙ୍କର ସେଠି ମାଉସୀ ଶାଶୁ ଘରୁ। ଓକେ, ଚାଲନ୍ତୁ। ସେଲ୍ଫି ଷ୍ଟିକ୍ ମୋତେ ଆଉ ଗୋଟେ ଆଣିବାକୁ ପଡ଼ିବ। ଜୟ ଶ୍ରୀରାମ। ଛାଡ଼ିଛି ବର୍ଷା। ଆମେ ବର୍ଷାରେ ଓଦା ହେଇଗଲୁ। ବର୍ଷା ଜୋରଦାର ଚାଲିଛି, ଆମେ ଛିଡ଼ା ହେଇଛୁ। ଯାଉଛୁ ଘରକୁ, ଯାଉଛୁ ଯାଉଛୁ। ଯା। ବଡ଼ ହେଇଯାଇଛି ନା, ଆଉ ଗୋଟେ ଛୋଟଟେ ଲଗେଇଥିଲେ ହେଇଥାନ୍ତା।
ଅଛି ତୁଳସୀ ଲାଗିବ।
ସେଇଟା ମଉସା ନହେଲେ ଥାଉ ବଡ଼ଟା।
ଆଉ ଗୋଟେ ଗଛ କିଣି ଆସିବା।
ହଁ, ଆଉ ଗୋଟେ ଗଛ, ଛୋଟ ଗଛ ଲଗେଇଦେବେ, ବେଟର ହବ।
ଏଇଠି ଅଛି।
ହଁ, ଆମର ବି ପୁଳାଏ ଉଠିଥିଲା।
ମୁଁ ବା ଆମର ଉପାଡ଼ି ଫୋପାଡ଼ି ସବୁ।
ଏଇଟା ଭଲ ତୁଳସୀଟା।
ଗୋବର ଦିଆହବ।
ଦୁଶ୍ଚବନେନ ଧୃଶୋନା ତଦିନ୍ଦ୍ରେଣ ଜୟତ ତଥଧ୍ୱର ଧୋ ନାରାः ସୁହସ୍ତେନ ଦୃଷ୍ଟା ସହି ସୁହସ୍ତୈ ଶନି ସଙ୍ଗି ବିବାର୍ଷେ ସଂସୃଷ୍ଟା ସୟୁଧୋ ଇନ୍ଦ୍ରଗଣେନ ସଂସୃଷ୍ଟଦିଚ୍ଛ ମପାବାୟୁ ସଦ୍ଧୁ ଗଦ୍ଧାନଂ ପ୍ରତିହିତଭିରସ୍ତ ବୃହସ୍ପତେ ପରିଦୀୟାର୍ଥେନ ରକ୍ଷହମୃत्रଂ ଅପବାଧମାନ।
ପାଣି ଫାଣି ଦବାନି, ପାଣି ଦବାନି, ଟିକେ ପାଣି ଦବାନି।
ବସନ୍ତୁ, କେତେ କଥା ଅଛି ୟାର ଆଉ ହଁ, ଯାଉନାହାନ୍ତି ହାତ।
ଧୋଇବି ତାହେଲେ, ହାତ ଧୋଇ।
ଏଭ୍ରିୱାନ୍, ସୋ ଆସିକି ଆମେ ଏବେ ପହଞ୍ଚି ଯାଇଛୁ ଘରେ। ପୂଜା ଷ୍ଟାର୍ଟ ହେଇଗଲାଣି। ଆମେ ଆସିଲା ବେଳେ ଟିକେ ଓଦା ହେଇଯାଇଛୁ, ବଟ୍ ମୁଁ କମ୍ ଓଦା ହେଇଛି, ପୁଅଟେ ବେଶୀ ଓଦା ହେଇଯାଇଛି। ତ ପୂଜା ସରୁ, ମୁଁ ଆପଣଙ୍କୁ କରିବି ପୁରା ତଳ ଉପର ତଳର ହୋମ୍ ଟୁର୍। ସେଦିନ ଆସିଥିଲି, ରାତି ଥିଲା, ଅନ୍ଧାର ଥିଲା, ତ ମୁଁ ଜ୍ୟାଦା ବେଶୀ କିଛି କରିପାରିନଥିଲି, ବଟ୍ ଆଜି କରିବା। ଓକେ, ତ ଚାଲ ଯିବା। Sir, may I help you?
No, it's already done.
ଏକା ଏକା ଫିନିଶ୍ କରିଦେଲ? ଆଉ ମୁଁ ଏତେ ଲେଟ୍ ଆସିଲେ ଥୋଡ଼ି ନା ତମେ ୱେଟ୍ କରିବ।
କ'ଣ କରିଥାନ୍ତେ ଏଇନା ଆସିଲେ?
ମୁଁ ଟିକେ ୱେଟ୍, ମାନେ ମୁଁ ଆସିକି ହେଲ୍ପ କରିଥାନ୍ତି କିଛି। ସରି।
It's done. ବଢ଼ାବଢ଼ି କରିବ। ଆଉ କଣ କରିବ?
ଓକେ, ଆଉ କ'ଣ କରୁଛ?
ଅବାଗିଆ ଦେଖାଯାଉଛି।
ସୋ ମାଉସୀ ଶାଶୁ ମୋର, ସାନ ମାଉସୀ, ଆକ୍ଚୁଆଲି ମୋ ଶାଶୁଙ୍କର ସାନ ଭଉଣୀ, ବହୁତ ମାନେ ଗୋଟେ ଦୁଃଖଦ ଦୁର୍ଘଟଣାରେ ସେ ଏକ୍ସପାୟାର୍ଡ଼ କରିଯାଇଥିଲେ। 6-7 ବର୍ଷ ହେଇଗଲା ସେ ଚାଲି ଯାଇଛନ୍ତି, ବଟ୍ କିନ୍ତୁ ସେ ଆମ ହୃଦୟରେ ସବୁବେଳେ ପାଇଁ ଅଛନ୍ତି। ଆମେ କେବେ ବି, ସ୍ପେଶିଆଲି ମୁଁ କେବେ ବି ଭୁଲିନି ମାଉସୀଙ୍କୁ। ଆମ ହୃଦୟରେ ଗୋଟେ ସ୍ପେଶାଲ ସ୍ଥାନ ତାଙ୍କ ପାଇଁକି ଅଛି। କ'ଣ କହିବି ବୁଝିପାରୁନି। ତ ଆଜି ପୂଜା ହେଉଛି ଉପର ଘର, ତଳ ଘର ତ ପ୍ରତିଷ୍ଠା ହେଇଯାଇଥିଲା, ଉପର ଘର ଆଜି ପୂଜା ହେଉଛି। ତୁଳସୀ ଗଛ ସ୍ଥାପନା, ତୁଳସୀ ଚଉରା ସ୍ଥାପନା ହେଉଛି। ବର୍ତ୍ତମାନ ବାହାରେ ପୂଜା ସରିଗଲା, ଏବେ ଉପରେ ହୋମ ହେବ, ପୂଜା ହେବ। ତ ବୋଉ ଆସିନାହାନ୍ତି, କାରଣ ବୋଉ ଆସିଲେ କାନ୍ଦିବେ, ତାଙ୍କ ମନ ବହୁତ ଦୁଃଖ ହୁଏ। ତ ସେ ଘରେ ଅଛନ୍ତି, ବାପା ଆସିଛନ୍ତି ଆଉ ଆମେ ଦୁଇ ଜଣ ଆସିଛୁ। ଆଉ ମୋ ହଜବେଣ୍ଡ ଯାଇଛନ୍ତି ଅଫିସ୍, ସେ ଇଭିନିଂରେ ଆସିବେ। ତ ଯଦି ହେବ ଆମେ ଇଭିନିଂ ସୁଦ୍ଧା ପଳେଇବୁ ଭାବୁଛୁ। ଯଦି ରୋଷେଇ ଜଲ୍ଦି ଆସିବେ ତ ଥିବୁ, ତାଙ୍କ ସାଙ୍ଗରେ ଯିବୁ, ନହେଲେ ପଳେଇବୁ। ସୋ ଚାଲନ୍ତୁ ଯିବା, ଦେଖିବା ଦିଅରମାନେ ସବୁ କ'ଣ କରୁଛନ୍ତି ଆଉ ଦେଖିବା ପୂଜା। ଚାଲନ୍ତୁ। Good. Six pack or So friends, ଇଏ ହେଉଛନ୍ତି ଆମର ଜଣେ ପିଇସି ଶାଶୁ, ମାନେ ମଉସା ଶ୍ୱଶୁରଙ୍କ ଭଉଣୀ। ଆମେ ପ୍ୟାର ସେ ଦେଇ ଡାକୁ ତାଙ୍କୁ। नहीं मैंने ये देखने में ये बनाया है। ଏଡ଼ିଟାକୁ କେତେ ପଡ଼ିଲା? ଦୁଇ ନା? ମୁଁ କଲ୍, ଆରେ ଖାଇବା ତ ଦେଖାଅ। ଚାଲ ଯା ବନେଇଛ। ହଁ, 2 ଟଙ୍କା। ଆଜି ମୋ ଦିଅର କ'ଣ ବନେଇଛନ୍ତି? ଅନ୍ନ, ଭାତ,
କ୍ଷୀରି।
କ୍ଷୀରି।
ଏଇଟା ଘୋଡ଼େଇଲେ।
ହଁ, ପନିର।
ଛୋଲେ ପନିର।
ଛୋଲେ ପନିର, ଆଚ୍ଛା।
ଛୋଲେ ପନିର।
ଛୋଲେ ପନିର। ଏଇଟା?
ଡାଲମା।
ଡାଲମା। ତ ଆମର ସବୁ ଅଲରେଡ଼ି ରେଡ଼ି ନାଇଁ କି? ନା, ଆଉ ଉପରେ ଗୋଟେ ଏମିତି ରଖିକି ତାପରେ ପ୍ଲେଟଟା ଗୋଟେ ଦଉନ।
ଅଧାର।
ଗଳି ପଡ଼ିବ ବା। ଡଙ୍କି ନାହିଁ, ଡଙ୍କି ଗୋଟେ କି କରଚୁଲି ଗୋଟେ କ'ଣ ଥୋଇ ଦଉନ। ହଁ, ସେଗୁଡ଼ା ରଖିଦିଅ। ହଁ, ସେମିତି ରଖିଦିଅ। ରେଡ଼ି, ଚାଲ ଯିବା ଉପରକୁ।
ସେଇଟା ହେଉଛି drawing room connected to balcony. ଏଇଟା ହେଉଛି ବାଲକନି। ବାଲକନି ପାଖରେ ଏଇଟା ଗୋଟେ ରୁମ୍ ଅଛି, ଆଟାଚଡ ଲାଟ୍ରିନ୍ ବାଥରୁମ୍। ଏବେ ଚାଲନ୍ତୁ ଯିବା ସେପଟ ସାଇଡ଼କୁ।
ଆପଣ ପାନ ଖାଉଛନ୍ତି? ପାନ ପତ୍ର ଅଛି ଘରେ?
ଅଛି।
ଗୋଟେ ପାନ ପତ୍ର।
ମୁଁ କାଢିକି ଧରିଛି ତଳେ ଗଛ ଲଗେଇ ଦେଇଛି।
ଏଇଟା ଗୋଟେ ବେଡ୍, ଏଇଟା ବେଡରୁମ୍ ନା? ଏଇଟା ଗୋଟେ ବେଡରୁମ୍।
ହଁ।
ଏଇଟା attach Bathroom.
Supposedly my bedroom. Supposedly my bedroom.
Suppose ଏଇଟା ରିପନର ବେଡରୁମ୍।
ମୁଁ ନହେଲେ ତ ମୁଁ ଫରକଡ଼ି ତମର ପକେଇଦେବି।
ଘରେ ଅଛି, ଘରେ
ନାଇଁ, ଗଛର ହବ।
ଏଇଟା ଡାଇନିଂ।
ଏଟା
ପାନ
ଏଇଟା ଗୋଟେ ବାଥରୁମ୍। ଏଇଟା ଗୋଟେ ବେଡରୁମ୍। ଏଇଟା ଗୋଟେ ବେଡରୁମ୍। ସେଦିନ ରାତିରେ ଆସିଥିଲୁ, ଏତେ ମାନେ ଲାଇଟ୍ ଅନ୍ଧାର ଥିଲା, ଏତେ ଜଣାପଡ଼ୁନଥିଲା। ତ ଏଇଟା କନେକ୍ଟେଡ଼ ହେଉଛି ଗୋଟେ ବାଲକନି ବ୍ୟାକ୍ ସାଇଡ଼୍ରେ। ଏଇଟା ଘରର ବ୍ୟାକ୍ ସାଇଡ଼୍। ଏଇଟା ଗୋଟେ ବହୁତ ହି ବଢ଼ିଆ ସ୍ପେସିୟସ୍ ବାଲକନି, ଯେଉଁଟା ସେ ଗୋଟେ ବେଡ଼ରୁମ୍ ଆଉ ଏ ବେଡ଼ରୁମ୍କୁ କନେକ୍ଟେଡ଼ ଅଛି। ଏଇଟା ଗୋଟେ ବେଡ଼ରୁମ୍, କାଫି ସ୍ପେସିୟସ୍ ଅଛି, ବହୁତ ବଢ଼ିଆ, କାଫି ସ୍ପେସିୟସ୍ ଅଛି। ତ ଫ୍ରେଣ୍ଡସ୍, ଉପରେ ଯେଉଁ ଘର ହେଇଛି, ଯେହେତୁ ତିନି ଭାଇ, ତିନି ଭାଇଙ୍କର ତିନିଟା ବେଡ଼ରୁମ୍। ଏଇଟା ଗୋଟେ ବାଲକନିକୁ କନେକ୍ଟେଡ଼, ଏଠି ଗୋଟେ ବେଡ଼ରୁମ୍, ଏଠି ଗୋଟେ ବେଡ଼ରୁମ୍, ଆଉ ଆଗରେ ବାଲକନିକୁ କନେକ୍ଟେଡ଼ ଗୋଟେ ବେଡ଼ରୁମ୍, ନା ସରି, ତା ପାଖକୁ ଗୋଟେ ବେଡ଼ରୁମ୍, ରିପନର ବେଡ଼ରୁମ୍ ଯେଉଁଟା ଡାଇନିଂକୁ କନେକ୍ଟେଡ଼, ଆଉ ଗୋଟେ ହେଉଛି ବାଲକନି ପାଖରେ ଗୋଟେ ବେଡ଼ରୁମ୍। ତାର ଟୋଟାଲ୍ ଉପରେ ଅଛି ଚାରିଟା bedroom with latrine bathroom attached ଅଛି, ହେଲା କି? ତଳେ ଅଛି ଦୁଇଟା ବେଡ଼ରୁମ୍, କିଚେନ୍, ଡାଇନିଂ। ତ ସବୁ ତଳେ, କିଚେନ୍ ତଳେ ହିଁ କରାହେଇଛି, ଉପରେ ବିଲକୁଲ ବି କିଚେନ୍ କରାହେଇନି। ତ ସମସ୍ତେ ଭାଇମାନେ ଉପରେ ହେବେ, ତଳେ ରୋଷେଇ ହେବ, ତ ସେଇଥିପାଇଁ କରାହେଇଛି। ତ ଚାଲନ୍ତୁ, ପୂଜା ଷ୍ଟାର୍ଟ ହେଲାଣି, ପୂଜା ଦେଖିବା ଚାଲ। ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ଏଣ୍ଟ୍ରାନ୍ସ। ଏଇଟା ଗୋଟେ ଷ୍ଟୋର୍, ଜୋତା ଫୋତା ରଖିବା ପାଇଁ। ଏଇଟା ହେଉଛି ଡ୍ରଇଂ ରୁମ୍, ମୁଁ ଏଇଟା ଦେଖେଇଥିଲି ସେଦିନ। ଓକେ, ବହୁତ ସୁନ୍ଦର ଏଇଠି ପେଣ୍ଟିଂ ଲଗେଇଛନ୍ତି। ତ ଡ୍ରଇଂ ରୁମ୍ ପରେ ଏଇଟା ଗୋଟେ ବେଡ଼ରୁମ୍ ତଳେ।
Water.
Nothing home tour. ତ ଏଇଟା ଦୁଇଟା ବାଥରୁମ୍। ସାନ ସାର୍ ସେ ହ୍ୟାଲୋ।
Hello.
ତ ଏବେ ପଞ୍ଚାମୃତ ଛିଞ୍ଚା ଚାଲିଛି ପୁରା ଘରେ। ଏଇଟା ଉପରକୁ ସିଡ଼ି, ଏଇଟା ବାଡ଼ି ପଟକୁ ଗୋଟେ ରାସ୍ତା ରଖାହେଇଛି। ଏଇଟା ଡାଇନିଂ ହଲ୍, ଏଇଟା ହେଉଛି କିଚେନ୍। ଏଇଟା ତ ବନ୍ଦ ଅଛି, ଫିର୍ ବି ମୁଁ ଖୋଲିକି ଦେଖେଇ ଦେଉଛି। ଏଇଟା କିଚେନ୍। ଓକେ, ତ ତିନି ପୁଅଙ୍କ ପାଇଁ ବହୁତ ଭଲ ସ୍ପେସିୟସ୍ କିଚେନ୍ ହେଇଛି। ଏଇଟା ବନ୍ଦ କରିଦେବା। ବାସ୍ନା ବଢ଼ିଆ ହେଉଛି ବେ। ଏଇଟା ଗୋଟେ ବେଡ଼ରୁମ୍, ଏଇଟା ବଡ଼ ବେଡ଼ରୁମ୍, ସେଠି ଗୋଟେ ବେଡ଼ରୁମ୍, ଏଇଟା ଗୋଟେ ବେଡ଼ରୁମ୍, ତଳେ ଦୁଇଟା ବେଡ଼ରୁମ୍। ଏଇଟା ବାଡ଼ି ପଟକୁ ରାସ୍ତା। ଏଇଟା ହେଉଛି ଠାକୁର ଘର। ତ ଲାଷ୍ଟ ଭିଡ଼ିଓରେ ବି ମୁଁ ଆପଣମାନଙ୍କୁ ଦେଖେଇଥିଲି ଠାକୁର ଘର। ଓମ୍ ନମଃ ଶିବାୟ। ଏଇଟା ଠାକୁର ଘର। ଚାଲନ୍ତୁ ଯିବା ବାରିପଟେ କ'ଣ ଅଛି ଦେଖିବା। ତ ବାରିପଟେ ଏଇଟା ହେଉଛି କୂଅ।
ବଢ଼ିଆ ସୁନ୍ଦର କଦଳୀ ଗଛ। ଆହୁରି ବହୁତ ଗଛ ଥିଲା, କଟା ହେଇଯାଇଛି ସେପଟ ସାଇଡ଼୍ଟା। ସେଦିନ ମୋତେ ସିପନ କହୁଥିଲେ ସବୁ ମନ୍ଦାର ଗଛ ସେଇଟା କଟା ହେଇଯାଇଛି। ତ ବାସ୍ ଏତିକି ମାଉସୀ ଶାଶୁଙ୍କ ଘରର ହୋମ୍ ଟୁର୍। ବହୁତ ସ୍ପେସ୍ ଅଛି କାଫି। ଏପଟ ସାଇଡ଼୍ଟା ସିପନ ପୁରା ସୁନ୍ଦର କରିଦେଇଛନ୍ତି ଗଛ ବୁଛ ଲଗେଇକି। ତ ଚାଲ ଯିବା ଘରକୁ। ହଁ, ବାହାର ପଟେ ସିଡ଼ିଟା।
ଏଇ ଟାଇପ୍ର ବାଲକୋନି କରିଦେବି।
ଶଙ୍ଖ ଫୁକା ହବ,
କିଏ ଫୋନ୍ କରିଥିଲା? ମାନେ ସାଉଣ୍ଡ ଆସିଲା।
ଶଙ୍ଖ ଫୁକା ହେବା କଥା ତ।
ଏଇଠୁ ଏଠି ତଳକୁ ପକେଇଦେବି ବାଲକୋନିଟାକୁ ଆଣିକି ତଳକୁ।
ହୁଁ,
ସେଇ ଯୋଜନାରେ ଥିଲି। ନା, ହବ ହବ, ଆଉ କ'ଣ ହେଇଯିବ?
ହଁ ମ ସେ ତମେ ଏଠି ବସିଥିବ।
ମୁଁ ସେଠି ବସିଛି, ଆଉ କ'ଣ କରିବି? ସେ ଆସିଲେ ମୁଁ ଯିବି।
ଠିକ୍ ଅଛି, ବସିଥା। ସୋ ବନ୍ଧୁଗଣ, ଆପଣ ଦେଖିଲେ ବାହାରେ ମୁଁ କଥା ହେଉଥିଲି ମୋର ବଡ଼ ଦିଅରଙ୍କ ସହିତ, ସେକ୍ରେଟେରିଏଟ୍ରେ ଏଏସ୍ଓ। ସାହସ ହେଲାନି ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁକା।
ଚେଞ୍ଜ କାଢି 10 ଟଙ୍କା କାଢିକି ନବ, ସେଟା ଚେଞ୍ଜ ନାହିଁ।
ଇଏ ଆମ ପାଣି ପିଉଛି, କୁଆଡ଼େ ଗଲା? ଗେଲା କୁଆଡ଼େ ଗଲା? ଏ ଗାମୁଛା ପକେଇ ଦେଖିଲା, ସେ କାନ୍ଧରେ ଗାମୁଛା କାଇଁ ପଡ଼ିଛି?
ଏଇଟା ଡିଲିଟ୍ କରିବ, ଏଇ କ୍ଲିପ୍ଟା ଡିଲିଟ୍ କରିବ ପ୍ଲିଜ୍।
ହରି ଓମ୍ ଶରଣାଗତିନାଥ ପରିତ୍ରାଣପରାୟଣ ସର୍ବଜାତି ହରିଦେବୀ ମାତା ଚନ୍ଦ୍ରିଦେବୀ ସ୍ୱାହା ଓମ୍ ତାରା ଓମ୍ ପ୍ରତାରାୟୀ ସ୍ୱାହା ଓମ୍ ପ୍ରତାରାୟୀ ଓମ୍ ସ୍ୱାହା ସ୍ୱାହା ବୁଦ୍ଧମାର୍ଗାୟ ବୁଦ୍ଧମାର୍ଗଦେବତାୟ ସ୍ୱାହା ଅଧିଦେବତାୟ ବୁଦ୍ଧମାର୍ଗଦେବତାୟ ସ୍ୱାହା ଦେବତାୟ ଓମ୍ ସ୍ୱାହା ଓମ୍ ଅଧିଦେବତାୟ ସ୍ୱାହା ଅଧିଦେବତାୟ ବୁଦ୍ଧମାର୍ଗଦେବତାୟ ସ୍ୱାହା ସ୍ୱାହା
ଛାତ ଉପରୁ ପଳେଇ ଆସିଲି। ମୁଁ ଆସିକି ଛାତ ଉପରେ। ମୋ ପଛକୁ ଦେଖନ୍ତୁ, ବର୍ଷା କେଉଁ ରେଟ୍ରେ ଆସୁଛି। ଆମେ ଆସିଲା ବେଳେ ବି ବର୍ଷାରେ ଓଦା ହେଇଥିଲୁ। କେଉଁ ରେଟ୍ରେ ବର୍ଷା ଆସୁଛି। ଉଫ୍, ଏଇଟା ଘରର ବ୍ୟାକ୍ ସାଇଡ଼୍ ଆକ୍ଚୁଆଲି ମୁଁ ଦେଖାଉଛି। ଏଇଟା ଘରର ବ୍ୟାକ୍ ସାଇଡ଼୍ ଆଉ ଏଇଟା ହେଉଛି ଫ୍ରଣ୍ଟ ସାଇଡ଼୍, ବୁଝିଲେ? ମୋ ପଛପଟେ ହେଉଛି ଫ୍ରଣ୍ଟ ସାଇଡ଼୍। ମସ୍ତ ପବନ ହେଉଛି, ଘରେ ବହୁତ ଜୋର ଗରମ ହେଉଛି। ମେଘୁଆ ମେଘୁଆ ପାଗ, ମାଇଣ୍ଡ ବ୍ଲୋଇଂ। ତ ଏଇଟା ହେଉଛି, ଯଦି ଆପଣ ଲେଫ୍ଟକୁ ଧରିବେ, ମୋ ହ୍ୟାଣ୍ଡର ଲେଫ୍ଟ ସାଇଡ଼୍ ଆଗରେ ହେଉଛି ପୋଖରୀପୁଟ। ଏଇଟା ହେଉଛି ଗଣ୍ଡମୁଣ୍ଡାର ସରକନ୍ତ୍ରା ତାକୁ କୁହାଯାଏ ଏ ଜାଗାକୁ, ବୁଝିଲେ? ମାତ୍ର 10 ମିନିଟ୍ର ବାଟ। ଆମ ଘର ପଛପଟେ ଯଦି ଯେଉଁ ଟ୍ରାକ୍ ଅଛି, ରେଳ ଲାଇନ୍ ଅଛି, ତା ସାଇଡ଼୍ ସାଇଡ଼୍ରେ ପଳେଇ ଆସିଲୁ ଆମେ। ଗୋଟେ ରୋଡ଼ ଅଛି, ଡାଇରେକ୍ଟ ଏଠୁ କନେକ୍ଟ ହେଉଛି, ମାତ୍ର 10 ମିନିଟ୍ର ବାଟ। ଆଉ ଯଦି ଆମେ ମେନ୍ ରୋଡ଼ ଦେଇ ବୁଲିକି ଯିବୁ, 10 କିଲୋମିଟର ଲାଗିଯିବ, ହେଲା କି? ମାନେ ଟ୍ରାଫିକ୍ କାଫି ସାରା ଆସିବ, ଡୁମଡୁମା, ଆଇଗିଣିଆ, ଖଣ୍ଡଗିରି, ତାପରେ ଆମର ଛକ, ଏମିତି ହେଇକି ପୁରା ବୁଲିକି ଆସିବାକୁ ପଡ଼ିବ। ତ ଯେତେବେଳେ ଲେଟ୍ ନାଇଟ୍ ହେଇଯାଏ କିମ୍ବା ମେନଲି ଲେଟ୍ ନାଇଟ୍ରେ ହିଁ ଆମେ ମେନ୍ ରୋଡ଼ ଦେଇକି ଯାଉ, ଅଦରୱାଇଜ୍ ଆମେ ଏଇପଟେ ଯିବା ଆସିବା କରୁ। ସର୍ଟକଟ୍ ପୁରା 5-7 ମିନିଟ୍ ଲାଗେ, ବେଶୀ ନାହିଁ। 10 ମିନିଟ୍ ଏଇଥିପାଇଁ ଲାଗିବ, ଯଦି ଯେଉଁ ରେଳ ମାନେ ଟ୍ରେନ୍ ଗଲାବେଳେ ଯଦି ତା'ର ଗେଟ୍ ପଡ଼ିଗଲା, ତାହେଲେ 10 ମିନିଟ୍ ଲାଗିବ। ଓକେ, ଆମେ ଅଛି ଉପରେ, ଚାଲନ୍ତୁ ଯିବା ତଳକୁ। ପୂଜା କେତେ ବାଟ ଗଲା ଦେଖିବା। ବର୍ଷାକୁ ପାଗଟା ମସ୍ତ ମୋତେ ଲାଗୁଛି। ଏଠି ଗୁଳୁଗୁଳି ହେଉଛି, ବଟ୍ ବଢ଼ିଆ ଲାଗୁଛି। ତ ମୋ ଦିଅର ତ ସବୁ ରୋଷେଇବାସ କରିଦେଇଛନ୍ତି, ପୁରା ଏକ୍ସପର୍ଟ ମଝିଆ ଦିଅର ମୋର। ତିନି ଭାଇ, ବଡ଼ ଦିଅର ASO ସେକ୍ରେଟେରିଏଟ୍ରେ। ମଝିଆ ଦିଅର ସଫ୍ଟୱେର୍ ଇଞ୍ଜିନିୟର, ସାନ ଦିଅର ସିଭିଲ୍ ଇଞ୍ଜିନିୟର। ଆକ୍ଚୁଆଲି ଘର ପୁରା ଡିଜାଇନ୍ ବନେଇଛନ୍ତି ମୋ ସାନ ଦିଅର। କହିବାକୁ ଗଲେ ପୁରା ପାଠଟାକୁ ଏଇଥିରେ ଝୁଙ୍କିଛନ୍ତି। ଆଉ ମାଉସୀ ଶାଶୁ ତ ନାହାନ୍ତି, ମଉସା ସେକ୍ରେଟେରିଏଟ୍ରୁ ରିଟାୟାର୍ଡ଼ ଅଫିସର। ଆଉ ଏମିତି ଆଉ ଆମର ଚାଲିଛି ଜୋରସୋର୍ସରେ ବଡ଼ ଦିଅରଙ୍କ ପାଇଁକି ବାହାଘର ଖୋଜା। ତ ଭଗବାନଙ୍କୁ ଡାକନ୍ତୁ, ପ୍ରେ କରନ୍ତୁ, ଜଲ୍ଦି ସେ ଜଲ୍ଦି ମୋ ଦିଅର ପାଇଁ କେମିତି ଗୋଟେ ଝିଅଟେ ମିଳିଯାଉ ଆଉ ମୋ ଯାଆଟା ପଳେଇ ଆସୁ ଜଲ୍ଦି। ହେଲା କି ଘରେ ଆସିଗଲେ ବହୁତ ଭଲ ହେବ। ତିନି ଭାଇ, ମୋ ମଉସା ଟିକେ ରିଲାକ୍ସ ହେଇଯିବେ। ଆକ୍ଚୁଆଲି ମାଉସୀ ଥିଲେ ହୁଏତ ଜଲ୍ଦି ହେଇସାରନ୍ତାଣି, ମାଉସୀ ନାହାନ୍ତି, ସେଥିପାଇଁ ଏତେ ଲେଟ୍ ହେଉଛି। ତ ଚାଲନ୍ତୁ ଯିବା ତଳକୁ, ପୂଜା କେତେ ବାଟ ଦେଖିବା।
ଫୁଲ ଦେଇନା ତା ଭାଇ।
ଦେଇନି କି? ଦେଇଛି, ଦେଖ। ନାଇଁ।
ଫୁଲ ଦେଇନ।
ସବୁ ତ ଭିଆଇପି ଲୋକ, ସିଏ ଆଡ଼କୁ ଧରିକି ଫୁଲ।
ପାଇଲ? ହେଲାନି? ନିଅ ନିଅ।
ଉଠେଇକି ଯାଅ।
ମୋ ହାତରେ ତ ଯାଉନି ଆଉ।
ଧର, ଉଠେଇକି ଧର।
ଆଇଲା ରେ ବାବା ବର୍ଷା ଜୋରେ। ଚାଲ ଚାଲ। କଣ କାମ କରିବ? ବାସ୍ ବାସ୍, ସେତିକି ସେତିକି ଟାଟା ଥିବ, ବାସ୍, ଆଉ ବେଶୀ କିଛି ଆଣନା। ସେ ସେଇଠି ପୂଜା ହବ ବା ରହିବ। ଥାଉ ସିନ୍ଦୁର ଥାଉ, କହିଲା ସିନ୍ଦୁର ଥାଉ, ସିନ୍ଦୁର ଆଣନା। ଓହୋ, ଚାଲ, ହଉ ଚାଲ, ବାସ୍, ଆଉ କିଛି ଯିବନି। ଲିପୁନ କେତେ କାମ କର।
ଚକା ପକେଇ ଦିଅ, ଚକା ପକେଇ ଦଉନ। ଏମିତି ଚପି ଦେଇନୁ। ହେଇଯିବ ଓକେ। ହଁ। ବଢ଼ିଆ ପଚାରିବ ଆଉ ଓଲୋ, ମୋ ଛୁଆଟା ସଫା କରୁଛି କି? ଆରେ କେତେ କାମ। ଶୁଖେଇବ କୋଉଠି ବର୍ଷାରେ? ଆଉ ଉପରେ। ହଁ, ମୋ ଡ୍ରାଇଭର ଖରାପ ହେଇଯାଇଛି, ଚାଲୁନି। ହଁ।
କ୍ଷୀରି
ସାଇଡ୍
ସେଇଟା ବସିଲା ପରେ, ଏଇଟା ବସିନି।
ଓଲା ଓଏ ଓଏ, କଣ ଗୋଟାଏ ଦେଲେ ଗୋଟାଏ ଦଉନ?
ଗୋଟାଏ ଜିନିଷ ଦଉଛ, ଆଉ ମିଠାଟା କାଇଁ?
ହଁ, ଅଛି ଅଛି, ଆଉ ଗୋଟେ ଜିନିଷ।
ବୁଝିଲୁ, କ୍ଷୀରିରେ ସେ ମିଠା ସବୁ ଦଉଥିଲା, ତାକୁ କ୍ଷୀରି ଦେଇଦେଲା, ମିଠା ଦେଲାନି।
ମିଠା ଅଛି, ହଁ, ଅଛି।
ସେଠି କଥା ରହିଲା କଣ?
ହଁ।
ମିଠା ଖାଇଦେଲନି।
ହଁ।
ଆଉ।
6ଟାରୁ ଷ୍ଟାର୍ଟ।
ଯଦି ଆଗକୁ ତ ଆପେ ଆପେ ଦେଖାଯିବ ଯୋଉଠି ଯାହା ରଖିବା କଥା ଆଉ।
ହଁ, ସେ ସବୁ ଆସିଯିବ, ହଁ।
ଯେତିକି ଘର ହେଇଛି ସେତିକି ହେଇଛି, ଯେତିକି ଆଗକୁ ରଖିବା କଥା ସେ
ଯିଏ ଆଣିପାରିଲେ ରଖିଲେ।
ଯିଏ ରଖିପାରିଲା।
ହଁ।
ଯିଏ ଆଣିପାରିଲେ ରଖିଲେ।
ସେଇଆ କହୁଛି ପରା, ଏତେ ବଡ଼ ଘର ହେଇଛି, ଫାଙ୍କା ହେଇଛି ଦେଖାଯାଉଛି, ସେଥିରୁ ଗୋଟେ କ'ଣ ଆଣି ଘର ପୁରେଇ ଦେଉଛି, ଫାଙ୍କା ନଥିବ।
ଜାଗା ଆଉ କିଛି ନୂଆ ଜିନିଷ ରଖିବା।
ସେଇଆ କହୁଛି, ଆଉ ସେମିତି କିଛି ଅଛି। ସେ କହ ମୋ ଘରେ ମୋ ଡ୍ରେସିଂ ଟେବୁଲ୍ ରହିବ, ଏ ଘରେ ମୋ ଗଡ଼ରେଜଟା ରହିବ, ଗୋଟେ ଖଟଟା ରହିବ, ଏତିକି ତ ମେନ।
ଏଇ ଘରେ ତ ଗଡରେଜ, ଡ୍ରେସିଂ ଟେବୁଲ ହେରିକା ପୁରେଇ ଦେଲେ ଇଏ ତ ବଡ଼ ହେଇଯିବ। ଏଇଟା ସିନା ଏଟା ଖଟଟା ଏବେ ଛୋଟ ଅଛି। ଏବେ ଯୋଉ ଖଟ ଗୁଡ଼ା ହେଉଛି 6.5ରେ 6.5, ନହେଲେ 6 6.5ରେ 7 ଫୁଟିଆ ଖଟ।
ହଁ, ଆଉ
ସେ ଯାଇ ପଳେଇବ। ସିଏ ଗଦି ଫଦି ହେଇଗଲା କେତେ ଉଞ୍ଚା ହେଇଯିବ।
King size.
King size ଗୁଡ଼ା ବଡ଼ ହେଇଯିବ ଆହୁରି। ଇଏ ବ୍ୟାଚେଲର ପିଲାଙ୍କର ରୁମ୍ଟା ଠିକ୍ ଅଛି, ଠିକ୍ ବ୍ୟାଚେଲର ପିଲାଙ୍କ ରୁମ୍ ଠିକ୍ ହେଇଯିବ। ମୋ ସହିତ ବସି ଠିକ୍।
ଭଲ ରୁମ୍ ଗୁଡ଼ା ମତେ ଭଲ ଲାଗେ।
ନାଇଁ, ରୁମ୍ ଠିକ୍ ଅଛି, ରୁମ୍ ଆକ୍ଚୁଆଲି ଯେମିତି ହବା କଥା।
ଆଜିକାଲି ଯୁଗ ନେଇ ହବ। ଆଗେ ସିନା ସିଙ୍ଗିଲ ଖଟଟେ ଆଣିଥିଲେ ଯେ।
କ'ଣ କରୁଛୁ ତୁ? ଏକୁଟିଆ ଏକୁଟିଆ କ'ଣ କରୁଛୁ ଏଇଠି? ଖେଳୁଛୁ? ଓ ଜେଜେ, ଜେଜେ କ'ଣ କରୁଛନ୍ତି ଲୋ? ଓ, ତୁ ଜେଜେଙ୍କ ପାଖରେ ଅଛୁ? ମୁଁ କହୁଛି ସେ ରୋଷେଇ ଘରେ କ'ଣ କରୁଛି ଏକୁଟିଆ ଏକୁଟିଆ। ଓ ଫ୍ୟାନ୍ ଏଠି କାଇଁ ଲଗେଇବୁ? ହଉ କହୁନୁ। ତୁ ଚାଲୁ, ସମସ୍ତେ ସେଇଠି ଅଛନ୍ତି, ସେଇଠି କଥା ହବୁ। ଆଉ ତୁ ଜେଜେ ପାଖରେ ଥା। କ'ଣ କରୁଛୁ ଏବେ ଦାଦା ପୁତୁରା ଘୋଷଡ଼ା ଘୋଷଡ଼ି? ସେ ଲାଇଟ୍ଟା ଲଗାଉନ ଏଇଠି ଲାଇଟ୍ଟା। ଗେଲା, ଇପି କିଏ ଦେଲା? ଗେଲା, ଇପି କିଏ ଦେଲା? କୋଉ ଦାଦା? କୋଉ ଦାଦା ଦେଲେ? ହଁ, ଇପି କୋଉ ଦାଦା ଦେଲେ? ଆରେ କୋଉ ଦାଦା ଦେଲେ ବନେଇକି କହୁନୁ? ସେ ବିଜି ଅଛି। ପ୍ରଥମେ କହିଦେଲା ବୁଲ ଦାଦା, ତାପରେ ରହିଗଲା।
ଶୁଣିବାକୁ ଚାହୁଁଥିଲି, ପଛେ କିଏ ମୁଁ ମତେ ଦେଖିଥିଲା ତ ଆଉ କିଛି କହିଲାନି। ଦେଖିଲା ଏଇ ଲୋକଟା ତ ଦେଇନି। ଦେଇଛି ଆଉ ଗୋଟେ।
କୋଉ ଦାଦା ଦେଲେ? ସେ ଦାଦା ଦେଲେ ବା। ସେ ଦାଦାଙ୍କ ନାଁ କ'ଣ ହେଲା ବୋଲ? କହିବୁନି? ହୁସ୍।